ଟା ବାଜିଲାଣି, ଆମେ ଏବେ ଖାଉଛୁ।
Leave me, baby. Don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ଭିଡ଼ିଓଟା ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଏଇଟା 2 ଦିନ 3 ଦିନର ଭିଡ଼ିଓ ମୁଁ ଏଥିରେ ଆଡ଼୍ କରିଛି। ଆକ୍ଚୁଆଲି ସନ୍ଧ୍ୟାରେ ହଠାତ୍ ମନ ହେଲା କି ଆଜି ଟିକେ ମୋମୋ ବନେଇବା। ତ ପନିର ବି ଥିଲା, ତ ପନିର ପକୋଡ଼ା ବି ହେଇଗଲା। ତ ରାତିରେ ଆଜି ଏଇଟା ହିଁ ଡିନର୍ ଆମର ହେଇଗଲା। ତ ତା ନେକ୍ସଟ ଦିନ ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ସରିଲାଣି ନା ଖାଇସାରିଲେଣି?
ହଁ।
ଗୋଟେ ଭାରି ଖାଇସାରିଲେଣି?
ହଁ।
ଦି ଭାରି।
ଦି ଭାରି ଖାଇସାରିଲେଣି, ଆଉ ଲାଷ୍ଟ ଭାରି ଏଇଟା। ଆଉ
ଆମେ ଅନେଇକି ଅଛୁ, ଆମେ ଖାଇବୁ ସରିନି।
ରୋଷେଇ ଘରର ଅବସ୍ଥା ଦେଖନ୍ତୁ, ମାନେ ସଫାସଫି ସରିଲାଣି ଅଧେ। ଆଉ ଟିକେ ହଉ। ହୁଁ, ଆମର ଏଠି ରେଡ଼ି ହେଇଗଲା ଏବେ ମୋମୋ, ଏବେ ଖାଇବା। ଆଉ ଏଠି ଅଛି ପନିର ପକୋଡ଼ା। ତ ଏ ଦୁଇଟା ଯାକ। ତ ୟାର ରେସିପି ଯଦି ଆପଣମାନଙ୍କୁ ଦରକାର, ତ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ୟା ରେସିପି ଆଣିବି। ହ୍ୟାଲୋ।
ଫୋନ କରି ଗୋଟେ କହୁଛି।
ବାବାକୁ ହ୍ୟାଲୋ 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 କହ, ଆସିଲା ବେଳକୁ ଆକୁନୁ ଆଣିବୁ।
କାଲି ତ ନାନୀ ଆଇଲା ବେଳେ କିଛି ଖାଇପାରୁନି।
ନାଇଁ, ଏଇଟା କରି।
କହିଦେ।
ପଲରେଲ।
କହିଦେ କହୁନୁ।
କାହାକୁ କହୁଛୁ?
ଆସିବୁ, ଆମ ଘରକୁ ଯିବୁ, ଆମେ ଥିଲୁ ଥିଲୁ ଥିଲୁ।
ଏଇଟା ପକେଇବୁ କହୁନୁ।
କହ।
ରଖ।
ବଡ ପାଟିରେ କହୁନୁ।
ଆଉ ରଖ, ସେ ରଖିଲାଣି।
ରଖ, ସେ ଫୋନଟା।
ଆଇଫୋନ ଭଲ ଦେଲ ତ।
ହାତଟା ହଉଛି ତାର ଫୋନ।
ହଁ।
ଯୋଉ
କଣ ଯୋଉ ଗଡି ଯୋଉ।
ଏଇଟା ପକେଇବୁ ପୁରା।
ଯୋଉ ଯାଇଥିଲୁ।
ମାମୁଁ ଘରକୁ ଯାଇଥିଲେ।
କାଲି ଯୋଉ ଯାଇଥିଲୁ ମାମୁଁ ଘରକୁ, ଜେଜେ ଯୋଉ କହିଥିଲେ ଆଇସ୍କ୍ରିମ ଦେବାକୁ, ଦେଲେନି।
କାଲି ଯୋଉ ଯାଇଥିଲେ ମାମୁଁ ଘରକୁ, ହେଇଆ।
ଯୋଉ କରିଲେ।
ହେଇଟା କହୁଛୁ ତ?
ଏଠି ତ ପଇଲା।
ଏମିତି ପଳେଇଲା।
କିଏ ପଳେଇଲେ?
ଆଉ ଦବ କଣ?
କେମିତି ଗାଡି ଚଲଉଛନ୍ତି ଜେଜୁ, କେମିତି ଗାଡି ଚଲଉଛନ୍ତି ଟିକେ କହିଲୁ?
କିଏ ପଳେଇଲେ?
ଏମିତି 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 ଏମିତି।
କେମିତି ଚଲଉଛନ୍ତି କହ। ଇଆଡ଼େ ଅନେଇ କହ, ଇଆଡ଼େ ଅନେଇ କହ। କହ, ଏମିତି ଚଲଉଛ କହିଦେବୁ।
ଏମିତି ଛୋଇଦ।
ହାତ ହଲାନୁ।
ଦେଖନ୍ତୁ ସେ କେମିତିଆ ଦୁଷ୍ଟ।
କହିଦେ, କହ କହ କହ, ମାକୁ କହିଦେ।
ଆଉ ତା କଥା ସବୁ।
ଆଇଫୋନ ଦେଲନି କହିଦେ।
କହ, ମତେ ଆଇସ୍କ୍ରିମ ଦେଲନି, ମାକୁ କହିଦେବି।
କହିଦେ, ଏଇଥିରେ କହିଦେବୁ, ଏଇଥିରେ କହିଦେବୁ।
ଏଇଠି ଦେଲନି, ମା କହିବି।
କହ, ମାକୁ କହିବି। ହଁ।
ମା କଣ କରିବେ? ଆଁ?
ମା ଜେଜୁର?
ମା କଣ କରିବେ ଜେଜୁ?
କଣ କରିବେ? ବାଡେଇବେ? କହୁନୁ।
ଶୋଇପଇଲା।
ଶୋଇ ପଇଲା।
ଦେ ଇଏ ଲୋକ।
ଆକ୍ଟିଂ ତାର ଖାଲି ଦେଖ ତ।
ଏ ଝିଅ, ଆମ ଗାଁ ନା କଣ?
ବାବୁର।
ଆଉ ଆମ ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
ଆଉ ଆମ ଥାନା?
ସଦର।
ସଦର। ଆଉ ଆମ ମାମୁଁ ଘର ନା?
ମାମୁଁ ଘର।
ଗାଁ, ମାମୁଁ ଘର ଗାଁ?
ଦହିସରା।
ମାମୁଁ ଘର ଗାଁ ନା କଣ?
ଦହିଟା।
ଦହିସରା।
ଦହି ସରା।
ସେଟା କଣ ବହୁତ ଦହି?
ଖିଆ।
ବହୁତ ଦହି ତ ମାମୁଁ ଘରେ।
ହଁ।
ହଁ, କେତେ କେତେ ଦହି ମାମୁଁ ଘରେ?
ରବିଗଲା।
କେତେ ଦହି?
ତାକୁ ଚାପି ଦେଲା।
ଯା, ମାମୁଁ ଘରେ କେତେ ଦହି? କେତେ ହାତରେ କହିବୁ କେତେ? ଏଇଠି ଅନେଇକି ନାନୀ କହିବୁ ଏତେ ଦହି କହିଦେ।
ଏତେ ଦହି।
ମୋ ମାମୁଁ ଘରେ ଏତେ ଦହି।
ହେଇଥିପାଇଁ ନା ଦହିସରା।
ହୁଁ।
ହୁଁ।
ଦହି ଖିଆ।
ହୁଁ।
ମମି। ଏଟା ମି। ତମେ ମି।
ଏ ମୋ ମମି।
ତୋର ମି।
ମୋ ମମି।
ତୁ ମିମି।
ମାମା ମି।
ମୋ ନାଇଁ, ମିମି ନୁହଁ ମୁଁ।
ଏ ଦାଣ୍ଡ।
ତତେ କିଏ ଶିଖେଇଛି ଏ ମମି ଡାକ? କିଏ ଶିଖେଇଛି?
ମାମା।
କିଏ ଶିଖେଇଛି?
ଶିଖେଇଛି।
ମା।
କାଲି ବାବା ଶିଖେଇଥିଲା, ଆଜି ମା ଶିଖେଇଲା।
ଆଜି ମା ନା?
ନୁହଁ?
ଗରି ଗରି ଗୁ ଗୁ।
ଘୁ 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 ଜେଜେ ଏମିତି ଚଲଉଛନ୍ତି କହିଦେବୁ ଏ ମୋଡ଼ିକି ଦେଖିଆ।
କାଲି କୁଆଡେ ଯାଇଥିଲେ ଆମେ?
ଆଗରେ ଉଠି।
ଆଗରେ ବସି, ଏଇଟା ହଉଛି ଗାଡି, ଆଗରେ ବସି ବସି।
କହୁନୁ କବେ।
ଆମେ କାଲି କୁଆଡେ ଯାଇଥିଲେ କହିଲୁ?
କୋଉଟା ଆଗ? ଆଗ କୋଉଟା?
କହୁନୁ।
ଆଉ କାହାକୁ ଦେଖିଲୁ? ଅନା ଗାଡି ଚଲଉଥିଲ ଏଇଠୁ।
ମୁଁ ହଉଛି ଗାଡି ନୁହଁ।
ଷ୍ଟେରିଂ।
ମୋ ଉପରେ ବଇଛି, ଚଲଉଛୁ ଆଉ।
ଆଉ କୋଉ ମାମା ଉପରେ ବଇଛି? ଏଇଟା ସିଟ୍।
ଏଇଟା ବା ଆଗ ସିଟ୍ ତାର, ଏଇଟା ପଛ ସିଟ୍ରେ ବଇଛି।
ହଁ, ଏଇଟା ଷ୍ଟେରିଂ ସେ ମୋଡୁଛି।
ହଁ, ଏଇନେ। ବେଲିଆପାଳ କିଏ କିଏ ଅଛନ୍ତି କୋ କକା କହ।
ଯେ ତୁ ମତେ ଖୋଜୁଥିଲୁ? ଅନେଇଲୁ, ଅନା ଅନା, ଏଇଠି କନା।
ଏ ଯୋଉ ବେଲିଆପାଳ କୋ କକା କିଲୋ?
ତୁ ମତେ ଖୋଜୁଥିଲୁ ଆଜି? କେତେ ଖୋଜୁଥିଲୁ ଲୋ?
ଜ୍ୟୋତି କହିଦବୁ।
ଏମିତି କଣ ଛାଡୁନୁ ତାକୁ?
ଜ୍ୟୋତିକି। ଜ୍ୟୋତି।
ସେ ଶୋଇବ ଏଇଠି।
ତା ନେକ୍ସଟ ଡେ ଆମେ ପବିନ ଭାଇ ଘରକୁ ଯାଇଥିଲୁ, କାହିଁକିନା ସେ ଆମକୁ ଡାକିଥିଲେ, ନାନୀକି ଆଉ ମୋତେ। ଆମ ସହ ଝିଅ ବି ଯାଇଥିଲା। ତ ସେ ରୋଷେଇ କରିକି ମାନେ ଖାଇବାକୁ ଡାକିଥିଲେ।
ନା କହୁଛି ବାସ ଯିବା ନା ସିଏ କିର ଜ୍ୟୋତି ସିଏ କହିଲା ବାସ ଆମେ।
ଏଇ ଝିଅ, ତୁ ରହ, ଆମେ ପଳଉଛୁ।
ପ୍ୟାଣ୍ଟ ପିନ୍ଧି ସାରିବା।
କିଆଁ, ତୁ ରହ, ଆମେ କିରଣ ମୋର ପଳେଇବୁ, ତୁ ରହ।
କହ ମୁଁ ଖାଇବା କହିଦେବୁ।
ତୁ କଣ ଖାଇଛୁ ଏଇ?
ଏଇଠିକି ଆଜି।
ଅନାଲୋ, ଇ ମାମା।
ଦେ ବ। ଗୋଡ଼ରେ ଲଗେଇବୁ, ଗୋଡ଼ରେ। ହଉ ଦେଖା।
ହଁ, ଧରିଛି। ବଢିଆ ହବାକୁ ନା। ଚୌକି ଆଣି ଚାଲୁଣି, ଥୋ ଥୋଉନୁ ଥୋ।
ପନିରଟା ବାଗ ହେଲା ଯାହା ହେଇଛି।
ଡାଲି ଗୁରା ବି ଗିନାରେ ନ ଦେଇକି ଏଇ ଖୋପରେ ଦେଇ ଦେଇଥିଲି। ଖାଇବୁ ତ ସବୁ?
ନେଇ ଯାଉନୁ ଟିକେ ମୁଠୁ।
ମୁଁ ନେବିନି, ଖାଇବିନି, ରଖିଦେଇକି ଆସିବୁ।
ଓ ଭିଡିଓ ହେଲା ଓକେ।
କଣ ଟିକେ କହିଦେ, କ୍ୟାମେରା କଣ ନେଇକି ଟିକେ କହିଦେ, କୋଉଟା ଭଲ ଲାଗୁଛି, କଣ କେମିତି ଲାଗୁଛି ଟିକେ କହିଦେ।
ତାକୁ ସବୁ ଭଲ ଲାଗୁଛି।
ଆଉ ଥରେ ଯାଇକି ନେଇ ଆସିବୁ, ଯାଉନୁ ଏଇଠୁ ଯା।
ଆଜି ଗୋଟେ ତାଟିଆରେ ଆଣିବ, ଗିଲାସରେ ବସି ତାଟିଆ ପଳଉଛି।
ସିଏ ତାର ନିଜେ ନିଜେ ବୁଡେଇ ବୁଡେଇ ଖାଇବ।
ଏଇଟା ହବ।
ଖା।
କ୍ଷୀର ଦଉଛି ବୁଢିଆକୁ ପାଣି।
ନାଇଁ, ସେ ଢାଳିଦବ, କ୍ଷୀରରେ ଖାଉନି।
ଖା ଏ ଝିଅ ଗୁଗୁଲୁ, ଏଇ ଖାଲି ବିସ୍କୁଟ ନା ତୋର ବତୁରି ଗଲା, ବତୁରି ଗଲା ଦେଖେ।
ଜଲ୍ଦି ଖାଇଦେ।
ଘର।
ଭଲ ଲାଗୁଛି।
ଜର ହଉଥିଲା ବୋଲି ଦଉନଥିଲେ ସପ୍ତାହ ହେଲା ଯେ ଆଜି ଗୋଟେ ଛୋଟ ପିଲା ଯେ ଦେଲା ବେଳକୁ ଟିକେ ଅସୁବିଧା ନ ମିଳିଲେ ଏଇଟା ଚଳୁଛି। ଆଉ ଏଇଟା କେତେ ସୁନ୍ଦର ହେଇକି ଫୁଟିଛି ଦେଖୁନ।
ଦେଖିଲୁ, ଦେଖିଲୁ।
ମୁଁ ଏଇଟା ଥୋଇବ।
ଟାକ୍ଟର ଟାକ୍ଟର ଆଉଛି।
ଚାଲୁଛି।
ହୁଁ, ରହ ରହ, ଚାଲୁନୁ। କଣ? ହୁଁ, ଆଣେ ଏଠିକି। ନେ ନେ ନେ। ଟେଷ୍ଟି, ଭଲ ଲାଗୁଛି। ଏପଟେ ଦେଖନ୍ତୁ, ପୁରା ଚଣା ଶାଗ ହେଇଛି, ପୁରା ଏତେ ବଡ଼। ଆଉ ଏପଟେ ବି ବୋଧେ ହେଇଛି। ୟାକୁ ତୋଳିବ ବହୁତ ଭାରି ଇଏ, ମାନେ ଟିକେ ଟିକେରେ ସବୁ ତୋଳିବ, ଖାଲି ତୋଳିବାଟା ଟାଇମ୍ ଲାଗିବ ଆକୁ। ଆଉ ଇଏ ହେଉଛି ଚଣା ଶାଗ। ଆଉ ଏବେ ଘରକୁ ବାହାରିବା ଆମେ।
ନବ ଆଉ ବବିନ ଭାଇ ଖାଇବନି?
ମୁଁ ଖାଇସାରିଲି। ତୁ ଖାଇବୁ?
ହଁ, ଏବେ କଲେଜରୁ ଆମେ ବାହାରୁଛୁ। ଏବେ ଗୋଟେ ସାଙ୍ଗର ମ୍ୟାରେଜକୁ ଯିବାର ଅଛି, ତ ଚାଲନ୍ତୁ ଦେଖୁଛୁ ଆପଣମାନଙ୍କୁ। ତ ଏବେ ସାଇକେଲରୁ ମୋର ପମ୍ପ ନାହିଁ, ଆଉ ତାକୁ ଗଡ଼େଇ ଗଡ଼େଇ ଲାଗି ଯାଉଛୁ ଆମେ। ତ ଚାଲନ୍ତୁ, ଆଗରୁ କ'ଣ ଗିଫ୍ଟ କିଣୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ।
କିଛି ନାହିଁ। ଏଇଟା ହେଉଛି ୟାର ଗିଫ୍ଟ। ଧରୁନ ଧର।
ତ ଏଇଠି ମୁଁ ହାଲକା ଫୁଲକା ଟିକେ ମେକଅପ୍ ନେଇ ନେଉଛି, ଆଉ ଯାହା ବି ପ୍ରଡ଼କ୍ଟ ମୁଁ ଲଗାଉଛି ଆପଣମାନଙ୍କୁ ଦେଖାଉଛି। ତ ଜଲ୍ଦି ଜଲ୍ଦିରେ ମେକଅପ୍ କରିଦେବା, ତାପରେ ବାହାରିବା, କାହିଁକିନା ଟାଇମ୍ ହେଇଗଲାଣି ଏବେ 1। ସେଠିକି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ମନ୍ଦିର ବାହାଘର ଥିଲା, ତ ମନ୍ଦିରକୁ ଯିବାକୁ ପଡ଼ିଲା ଆମକୁ। ତ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ତାକୁ ଗୋଟେ ପିଲାକୁ ଆମେ ଫୋନ୍ କଲୁ ଆସ ବୋଲି, ସେଇଠି ଠିଆ ହେଇକି କହୁଛି ଆସ ବାହାରକୁ। ଏ ଫୋନ୍ ଆଣିନୁ? ଏ ରୁମାଲଟା ନେବାକୁ ମୋର ମନେ ନାହିଁ, ତୋର ଦେଖିକି ମୋର ମନେ ପଡ଼ିଲା।
ମୁଁ ହେନ ଯୋଉ ନେଇଥିଲା, ଯୋଉ ଇଏ ଯେ ଋତୁ ନେଇଥିଲା, ଯୋଉ ଲକି ନେଇଥିଲା, ହେଇଟା ଆଣିଛି।
ମୋର ଆଜି ମନେ ନାହିଁ, ମାନେ ମୁଁ ଏତେ ତରତରରେ ଯୋଉ ଆସିଲି। ଆଉ ଟିକେ ଆଗରୁ ଫୋନ୍ କରିଥିଲେ ଆସିଥାନ୍ତୁ। ନାଇଁ, ମୁଁ ଆସିଲିଣି ଅଧଘଣ୍ଟେ ହେଲା।
ମୁଁ ଏଡେ ବଡ ଇଏଟା ଭରିଛୁ, ଆହୁରି କଣ ରୁମାଲଟା ଦରକାର?
ଓହୋ, ଏଇଟା ପୋଛିବାକୁ ଅଛି ଆଉ।
ମୋର ନାଇଁ, ତୋର ଅଛି।
ମୋର ତମର ନେଟର ଅଛି।
ନାଇଁ, ଏଇଟାରେ ଭଲ ପୋଛି ହବ ଏଇଟାରେ।
ଏଇଟାର ଭଲ ହବ।
ନା, ଏଇଟା ମୋର ଭାରି ଇଏ।
ପୁରା ଭଲ ଲାଗୁଥିବ। ଲକିର ୱେଷ୍ଟ ଅଛି।
ଅନା, ମୋର କଲର ଏଇଟା ତ କଷ୍ଟ ଲାଗିଯିବ।
ଫୋନ କରିନି।
ଗୋଟେ ରୁମାଲଟା ଆଣିଛୁ ଆହୁରି ଗୋଟେ।
ସେଇଆ। ଆମେ ତିନି ଜଣ ଯାକ ଏଠି ଏକାଠି ହେଲୁଣୁ, ହେଲେ ଯିଏ ବାହା ହବ ସେ ଯାଏଁ ଯାଇନି ମନ୍ଦିରକୁ। ଆମକୁ ଆହୁରି ଘଣ୍ଟାଟେ ଲାଗିବ ଯିବାକୁ। ତ ଆମେ ଟିକେ ଗପିବୁ ଏବେ ଆଉ।
ଚାଲନ୍ତୁ।
ଏଇଟା ହଉଛି ଋତୁ ଘର।
ପୋଷ୍ଟର।
ନାଇଁ ବେ।
ଆଉ କଣ?
ଯୋଉ କଣ ତ, ଯୋଉ ଦେଖିନୁ ଯେମିତି ଅଭୟ ଫିଲ୍ମ ଦେଖିଛୁ? ଅଭୟ ଫିଲ୍ମ?
ନା, ମୁଁ ଦେଖିନି।
ଯୋଉ କଣ ଗୋଟେ କରନ୍ତି ତ, ଯୋଉ ଦି ପଟରୁ ଦି ମାନେ ଦି ପଟରୁ ହେଲେ ଠିଆ ହେଇକି ଯୋଉ ମାନେ ନ୍ୟାୟ ଦିଅନ୍ତି।
ନା, ମୁଁ ଜାଣିନି କୋଉଟା ଧରିକି ଠିଆ ହବ।
ସେଇଆ ମୁଁ ବାକି ମତେ ନ୍ୟାୟ।
ଓ, ତୁ ଇଏ କରିବୁ କଣଟା, ଷ୍ଟ୍ରାଇକ୍ କରିବୁ?
ମୁଁ କହିବି ମତେ ନ୍ୟାୟ ଦିଅ ଦି ଜଣ ଯାକ ଭିତରୁ ମତେ ସେ ନାଇଁ ନାଇଁ, ମୁଁ ବାହାର ଲୋକମାନଙ୍କୁ କହିବି ମୋ ଦି ସାଙ୍ଗ ମତେ ନ୍ୟାୟ ଦଉନାହାନ୍ତି।
ଏଇଠି କିଏ ବାହାର ଲୋକଟେ ଶୁଣିବ କଣ? ଏଇଠି କିଏ?
ମାନେ ଗୋଟେ ପିଲା ଆସି ପାରିଲାନି, ସେଇଠି ବାହାରେ ଠିଆ ହେଇକି ମୁଁ ଫୋନ କରୁଛି ଆସ ବୋଲି, ସେ ଏବେ କହୁଛି କି ମୁଁ ଯାଉଛି 2 ଘଣ୍ଟା ଛିଡା ହେବି ସେଇଠି।
ମତେ ନ୍ୟାୟ ଦବ ତତେ? ନ୍ୟାୟ ତତେ କିଏ ନ୍ୟାୟଟା ଦବ କହ?
ନା, ବାହାର ଲୋକ ଦେବେ।
ବାହାର
ଦିଟା ସାଙ୍ଗ ଦି ଜଣ ଇମ୍ପୋର୍ଟାଣ୍ଟ କଥା ହେଲେ ମତେ ଡାକିକି ଖାଲି ହସ ଖୁସି ହଉଛନ୍ତି, ଇମ୍ପୋର୍ଟାଣ୍ଟ କଥା କିଛି ବି କହୁନାହାନ୍ତି।
ମାନେ ତୁ ଆସିକି ହସଉଛୁ, ଏଇଟା ଭଲ ନା ଖରାପ?
ସେଇଟା ତାହେଲେ।
ତୁ ହସଉଛୁ ମାନେ ଭଲ ନା ଖରାପ?
ହସଉଛୁ ବୋଲି ତତେ ଡକା ହେଇଛି।
ଚୁପ୍ ହେଇଗଲା ସେ।
ସେଠି ଗଲେ ନା କାନ୍ଦିବାକୁ ପଡିବ ଯେ।
କଣ ପାଇଁ?
ଆଉ ହସି ପାରିବାନି, ଏଇଠି ଏତେ ହସିଦେଲେ ମାନେ ଜାଣିଛ ନା ହେଇଗଲା। ତମେ କଣ ଖାଇଛ?
ମୁଁ ସକାଳେ ବୋଧେ ରୁଟି ଖାଇଥିଲି।
ଲୁଣ ପାଣି ପିଇକି ଅଛୁ।
ଭୋଜି ଖାଇଯିବ।
ଇଏ ଲୁଣ ପାଣି ପିଇକି ଅଛନ୍ତି, ଗଲେ ଭୋଜି ଖାଇବେ ବୋଲି।
ଆଉ ତୁ?
ମୁଁ
ସେ ବିଲକୁଲ କିଛି ଖାଇନି, ଭୋଜି ଖାଇଯିବ।
ନାଇଁ ନାଇଁ, ମୁଁ କହୁଥିଲି ଲୁଣ ପାଣି ପିଇକି ରହିଯାଇଥାନ୍ତି ବୋଲି। ମୁଁ କହିଲା ନାଇଁ, ବିଚାର ଜଣେ ଏତେ ହାତ ଲାଗିଗଲା। ଭାତ, ତରକାରୀ, ଭଜା, ପାମ୍ପଡ଼।
ଦେଖେଇ ଦେଖେଇ ଖାଇଲେ।
ପାମ୍ପଡ଼ ନାଇଁ, ଆମର ଖାଇନାହାନ୍ତି, ମୁଁ ଖାଇକି
ତାକୁ ଦେଖେଇ ଦେଖେଇ ଖାଇଲେ। ଏବେଠୁ ନାଳଟା ଗଡିଥିଲେ ସେଠି ଯାଇ।
ନାଇଁ, ସତରେ ମୁଁ ଖାଇକି ଆସିଲି ସାଙ୍ଗେ ସାଙ୍ଗେ।
କଣ ଖାଇଲୁ?
ଭାତ ଆଉ ମଟର ଆଳୁ ତରକାରୀ ଆଉ ଆଳୁ।
ଭଲସେ ଖାଇଛୁ ତ?
ମାନେ ସେଠି ଆଉ ଖାଇବାକୁ ପଡିବନି, ଖାଲି କାନ୍ଦିବାକୁ ଯାଉଛୁ।
ଖାଇନି, ତମେ ଖାଇବ ଖାଲି।
ହଉ ଦେଖ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଖାଇବନି, ସେ ଖାଲି ଦେଖିବ ଆମେ ଖାଇବୁ।
ତମ ମାନଙ୍କ ଭଳିଆ, ତମ ଦି ଜଣ ଭଳିଆ।
ଆମେ ଖାଇବୁ, ତୁ ଆମର ଭିଡିଓ କରିଦବୁ।
ହେଇନାଇଁ, ହେଇଠି ଭୋଜି ଖାଇବ ବୋଲି ଲୁଣ ପାଣି ପିଇକି ବସିଥିବି।
ନାଇଁ, ଆମେ ଲୁଣ ପାଣି ତ ପିଇନୁ, ଖାଲି ପାଣି ପିଉଛୁ।
ନାଇଁ ଦେଖ, ତମେ ରୁଟି ସକାଳେ ଖାଇଥିଲ ମାନେ ଦିପହର ବେଳକୁ ଗୋଟେ ବେଳକୁ ହଜମ ହେଇଯାଇଥିବ ପୁରା, ହେଲା। ହେଇଥିପାଇଁ ଲୁଣ ପାଣି ପିଇ ଦେଇଛ କି ନାଇଁ, ଆଉ କିଛି ଖାଇନ?
ମୁଁ ତ ପିଇନି।
ଆଉ ତାହେଲେ କଣ ଖାଇଛ ଏଇନା ଯୋଉ ଗୋଟେ ବେଳକୁ?
ଏବେ କିଛି ଖାଇନି ମୁଁ।
ହେଇଥିପାଇଁ ଲୁଣ ପାଣି ପିଇକି ବଇଛ।
ନାଇଁ, ଆମେ ଆକ୍ଚୁଆଲି ଗୋଟେ ଥର ହିଁ ଭାତ ଖାଉଛୁ। ତ ଆଉ ଥରେ ଖାଇଲେ ଆଉ ଇଚ୍ଛା ହବନି।
ସେଇଟା ତ।
ସାଙ୍ଗ ବାହାଘରଟା ବସିବ କି?
ହଁ, ଏଇଟା ତ।
ଖାଇ ତ ପାରିବ ଆହୁରି ଘରେ।
ଧନ୍ୟ ତମ ଦି ଜଣଙ୍କୁ କହିବା, ମୁଁ କଥାରେ ପାରି ହବନି ଦି ଜଣ ଯାକ ନା ରେ। ମୁଁ ମୋର ଖାଇବି।
ଆଉ କିଛି ପାଇଲାନି କହିବାକୁ, ସେ ଲାଷ୍ଟକୁ ଏତିକି କହିଲା କି ଆଉ ପାରିବିନି କଥାରେ।
ଏଇଟା କଣ?
ଏଇଟା କଣ? ଏଇଟା କଣ? ଏଇଟା କଣ?
କିଛି ନାହିଁ।
ଛୁଆକୁ ଯଦି ପଚାରୁତେ, ଝିଅ ଏଇଟା କଣ?
ମତେ କଣ ଛୁଆ ହଉଛି ନା?
ଆଉ ତୁ ପଚାରୁଛୁ ଯେ ଏଇଟା କଣ?
ଦେଖ, ତୁ ଯଦି ଖାଇବୁ ମନା କରିଦେଇଛୁ, ସେ ଭିଡିଓଟା ବନେଇ ଦେଇଛୁ, ପ୍ରୁଫ୍ ଅଛି, ତାହେଲେ ତୁ ଏଇଠି ଗୋଟେ ଖାଇବୁ, ତାପରେ ଏଇଠି ଗୋଟେ ଖାଇବୁ। କହୁଛି।
ମୁଁ ତ ଭିଡିଓଟା ତ ତୁ କଣ 2 ମିନିଟରେ ଖାଇଦେବୁ କି? ମୁଁ ଖାଇବୁ ମାନେ ମୁଁ ଦେଖେଇବି ଆଉ।
2 ମିନିଟ୍, 2 ମିନିଟ୍।
ମାନେ ସେ ଏଇନୁ କହିଲା ଖାଇବିନି, ସେ ପୁଣି କହୁଛି ଏଇନୁ ମୁଁ 2 ମିନିଟରେ ଖାଇଦେବି। ତ ଏଇଠି ପ୍ରୁଫଟା ରହିଲା, ତୁ ଖାଇ।
ଖାଇକି ଆଇଛୁ, ତା ସାଙ୍ଗଟା ମନ ଦୁଃଖ କରିବ କି ନା, ତା ଭୋଜିଟା ଟିକେ ଖାଇବିନି?
ସେ ତ ବାହା ହବ, ସେ ଦେଖୁଛି ଆମେ ଖାଇଲେ କି ନ ଖାଇଲେ।
ସେ ଏଠି ବାହା ହଉଛି, ତା ଆଖି ଆଗରେ ଠିଆ ଧରିକି ପ୍ଲେଟ ଖାଇବୁ।
ତା ଆଖି ଆଗରେ କି ତା ପଛପଟେ ଖାଇବୁ?
ଭାଇ ମନ ଦୁଃଖ କରିବ, କହିବେ ସାଙ୍ଗଟା ଆଇଥିଲା ଯେ ଟିକେ ଖାଇଲାନି, ପଳେଇ। ମନ ଦୁଃଖ କରିବେନି ବିଚରା ଭାଇ।
ବିଚରା।
କହୁଛନ୍ତି କି ରିଙ୍କି? ଏ ରିଙ୍କି, ଟିକେ ଲାଉଡ ସ୍ପିକର ଦେଇଛୁ କି?
ନାଇଁ, କହ।
ଟିକେ ଭୋଜି ପାର୍ସଲ ଦେଇଥାନ୍ତୁ।
ତତେ ଆଉ କଣ ଦେଇଥାନ୍ତି?
ଆଉ କିଛି ନଦେଲେ ନା, ଖାଲି କ୍ଷୀରିରେ ଟିକେ ପାର୍ସଲ ପଠେଇ ଦେଇଥାନ୍ତୁ।
କ୍ଷୀରିରେ ଆଉ ଔଷଧ ମିଶେଇ ଦେଇକି।
ମାନେ ଦି ଜଣ ଯାକ ଆମେ ମାଡ଼ ଗୋଡ଼ି ହଉଛୁ, ମାନେ ଦେଖାଯାଉନି ଆମେ ମାଡ଼ ଗୋଡ଼ି ହଉଛୁ ବୋଲି।
ଚାଲ, ଏବେ ଆମେ ରେଡି।
ପିନ୍ଧିଲା ଏଇ ଋତୁ, ମୁଦି ପିନ୍ଧିଲା, ଦେଖିଲ ଋତୁ।
ବଢିଆ ହେଇଛି।
ଚାଲ।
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 ଗିଫ୍ଟ ସବୁ ଧର ଇତି।
ଗିଫ୍ଟ ତ ଋତୁ ଏକୁଟିଆ ନେଇକି।
ତିନିଟା ଗିଫ୍ଟ ଥୁଆ ହେଇଛି ଏଠି। ଋତୁ ଗୋଟେ ପାରାଗ୍ରାଫ ଲେଖିଛି।
ନାଇଁ, କଂଗ୍ରାଚୁଲେସନ।
ଆମର ଖାଲି ଗୋଟେ ଗୋଟେ ନା।
ମୁଁ କଣ କରିବି? ମୁଁ ତ ବାହାରି ସାରିଲି।
Happy married life miss Lipa. ଏତେ ମିସ୍ କରୁଛୁ ଯେ କହିବା ଭାଇ।
ଏଇ ମିସ୍ଟା।
ତୁ ଖାଲି ସଜାଡି ଆସୁ, ତୁ ତାକୁ ଫଟୋ ଭିଡିଓ।
ଚାଲ ଚାଲ, ଯିବା ଚାଲ।
ମୁଁ ଇଏଟା
ସିଏ ବାହାରି ଗଲାଣି ମନ୍ଦିର, ଆମେ ଏବେ ଯାଉଛୁ। ତ ଆମେ ଏବେ ବାହାରିଲୁ ଯିବାକୁ, ଚାଲନ୍ତୁ। ଏଇଠୁ ଆକ୍ଚୁଆଲି ମନ୍ଦିର ରହୁଛି, ତ ଆମେ ଚାଲି ଚାଲି ଏଇଠୁ ଯିବୁ।
ରାସ୍ତାଟା ବି ଦେଖେଇଦବୁ ମଝିରେ, ନଈଠି ଦେଖେଇଦବୁ, କହିଦେ ମଝିରେ ନଈ ପଡିବ ଗୋଟେ।
ନଈ ପାର ହେଇକିନା ଆମେ ଯିବୁ ମନ୍ଦିର।
ହଁ, ପ୍ରଥମ ଥର ପାଇଁ ଦେଖିଦେବେ। ପ୍ରଥମ ନା କେତେ ଥର ନଈ?
ନା, ମୁଁ ଗଲିଣି ନା। କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଡଙ୍ଗା ଭସେଇ ଯାଉ ସେଇଠିକି, ସେଇ ମନ୍ଦିରରେ।
ପ୍ରାୟତଃ ଜାଣିଛି।
ଆମର ଦେଖନ୍ତୁ ନଈ, ମାନେ ନଈ ଦେଖନ୍ତୁ କେତେ ପରିଷ୍କାର ଅଛି। ସେଠୁ ଟିକେ ପାଣି, ଏଠୁ ଟିକେ ପାଣି, ଅଳ୍ପ ଟିକେ ଟିକେ ପାଣି ଅଛି, ହେଲେ ପୁରା ଅପରିଷ୍କାର। ଏମାନେ 2 ଜଣ ଦେଖନ୍ତୁ, ଏ ଆଗରେ ଏକା ଏକା ପଳଉଛନ୍ତି, ଧଇଁସଇଁ ବାହାରି ପଡ଼ିଲାଣି ମୋର। ଏଇଠି ଆକ୍ଚୁଆଲି କାମ ଚାଲିଛି ମନ୍ଦିର। ଦେଖନ୍ତୁ ନୂଆ ବୋହୂ ଓଢ଼ଣା ଦେଇକି ବସିଛି। ଇଆଡ଼େ ଅନାଇଲୁ ଲିପା, ଦେଖିଆ ତ ମେହେନ୍ଦି ଦେଖିଲୁ ବିଷ୍ଣୁ। ଆମର ଗୁଞ୍ଜୁ ଲଗେଇ ଦେଇଛନ୍ତି। ଆରେ, ଶାଢ଼ୀଟାକୁ ବି ପିନ୍ଧିନୁ ଭଲସେ। କିଛି ଗରମ। ହଉ, ଆମର ଏଠି ବର ବରଙ୍କୁ।
ଏଇଠି କହୁଛୁ କଣ ଦଉନୁ ମତେ?
ଆଉ ଗୋଟେ ଦେ।
ନାନୀ ସିନା ବାହା ହଉନି, ଉପାସ ଅଛି, ତୁ କାଇଁ ଉପାସ? ଏ ପୁଅ ଆସେ। ସୋନାଲି, କୋଉଥିରେ ପଢୁଛୁ? ସେ ପଢୁଥିଲା ଆମ କିରଣ। ପତଳା ହେଇଗଲାଣି। ଦି ଦିଟା ଛୁଆ ଯୋଉ ହଇରାଣ।
ଏଇଠି ଧର ଚୁଟିଟା। ଦେଖା ଲଗେଇ।
ଅଛି ଅଛି।
ଦେଲ ଋତୁ ଆଉ ବର୍ଷା।
ଖାଇବୁନି ଯିବା ତୁ? ଆସୁନୁ, ଆ ଖାଇ ଦେଇକି ଆସିବୁ, ଦେଖିବୁ ଆଇଲା। ଆ ଖାଇ ଦେଇକି ପାଚିରି ନେଇକି ଆସିବୁ।
ଏଇଟା ମୋ ଦେଇ ତାଙ୍କୁ ବସେଇ ଦେଇକି ଯାଇଛି। କାଉ ସୋନାଲି ମମ୍ମି ନାଇଁ, ଖାଇବାକୁ ଛାଡ଼ି ଦେଇଛି।
ଗଲାରି।
କାନ୍ଦିଲା ନହେଲେ ମିଲେଇନି। ମୁଁ ଲିପଷ୍ଟିକ୍ ଟିକେ ଲଗେଇଦବୁ। କାଇଁ?
ତୁ ତ ନିଜେ ଟିକେ ମେକଅପ୍ ହେଇଯାଉଛି, ତାକୁ ଟିକେ ମେକଅପ୍ କେମିତି କରିନୁ? ଏଇଠି ଆସୁନ।
ଏବେ 4ଟା ବାଜିଲାଣି, ଆମେ ଏବେ ଖାଉଛୁ। ଆମେ ସବୁ ସାଙ୍ଗମାନେ ଖାଉଛୁ ଏଠି। ସମସ୍ତେ ଖାଇଲେଣି, ଅଧା ଖାଇବା ହେଲାଣି। ଟିକେ ହାଇ କରିଦିଅ ସମସ୍ତେ। ତ ଖାଇସାରିଲୁ, ଏବେ ଯିବା ଘରକୁ।
ଘରୁ ଖାଲି ତ
ତୁ ରହିଯା ନହେଲେ ଏଠି।
ଶାଢ଼ୀ ପିନ୍ଧେଇବୁନି ତାକୁ।
ଆକ୍ଚୁଆଲି ଏଇ ମନ୍ଦିରରେ ଆଜି 2ଟା ବାହାଘର ହେଉଛି।
ଆଉ ଜଣଙ୍କୁ ସେଇଠି କନ୍ୟା ଦେଖେଇ ଦଉନୁ।
ଆଉ ଜଣେ ଯାଉଛନ୍ତି ଆଉ ସେପଟେ। ଆକ୍ଚୁଆଲି ମନ୍ଦିରରେ ଗୋଟେ ଦିନ 3 4ଟା ବାହାଘର ବି ହୁଏ। ଲାଇଟଟା
ଆଉ ଅଛି ଝିଅ।
ଅନ୍ ହେଇଛି, ଅନ୍ ହେଇଛି, ଅନ୍ ହେଇଛି। ଆସିକି ବାହାରେ ବୁଲୁଛି। ଆଉ ଏବେ ଆମେ ଯାଉଛୁ ଘରକୁ। ରିଙ୍କି, ଯାଉଛୁ, ଟାଟା। ସମସ୍ତେ ସରିବା ଦେଖୁଛନ୍ତି।